ନମସ୍କାର। ଉପରେ କୋଇଲା, ଭିତରେ ଗଞ୍ଜେଇ। ବୌଦ୍ଧ ଜିଲ୍ଲାରେ ଅଭିନବ ଢଙ୍ଗରେ କୋଇଲା ଟ୍ରକ୍ ଭିତରେ ଗଞ୍ଜେଇ ଭରି ଚାଲାଣ କରୁଥିବା ବେଳେ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା କଣ୍ଟାମାଳ ପୋଲିସ। କୋଇଲା ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଟ୍ରକ୍କୁ ଜବତ କରି ପ୍ରଥମେ ଜବତ କରାଯାଇଛି କୋଇଲା ଭିତରେ ଥିବା ଗଞ୍ଜେଇ। ଟ୍ରକ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ ରଖିଛି କଣ୍ଟାମାଳ ପୋଲିସ। ଅନ୍ୟପଟେ ଏବେ ବି ଜାରି ରହିଛି ଗଞ୍ଜେଇ ବାହାର କରିବା କାର୍ଯ୍ୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ଦ୍ଦ। ଏଣିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଚାଲିବ ପରିବେଶ ଅନୁକୂଳ ବୈଦ୍ୟୁତିକ ଡଙ୍ଗା। ପ୍ରଥମ ପର୍ଯ୍ୟାୟରେ 5ଟି ସ୍ଥାନରେ ହେବ ବ୍ୟବସ୍ଥା। ପାରମ୍ପରିକ ଓ ଡିଜେଲ ବୋଟ୍ ବଦଳରେ ଚାଲିବ ପରିବେଶ ଅନୁକୂଳ ବୈଦ୍ୟୁତିକ ବୋଟ୍। କୋଲାବ, ହୀରାକୁଦ, ଭିତରକନିକା ଓ ବରକୂଳ ପାଇଁ ଆହ୍ୱାନ ଦେଲା ଟେଣ୍ଡର। ଖୁବ୍ ଶୀଘ୍ର ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ଆରମ୍ଭ ହେବ ଏହି ପ୍ରକ୍ରିୟା। ବର୍ତ୍ତମାନର ତେଲ ସଙ୍କଟ ଏବଂ ପ୍ରଦୂଷଣକୁ ରୋକିବା ପାଇଁ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚାରିଟି ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ ପରିବର୍ତ୍ତନ କରିଛି ଭାରତୀୟ ଜନତା ପାର୍ଟି। ଦଳ ପକ୍ଷରୁ ପଞ୍ଜାବ, ହରିୟାଣା ସହ ଦିଲ୍ଲୀ ଓ ତ୍ରିପୁରାରେ ବଦଳିଛନ୍ତି ପ୍ରଦେଶ ଅଧ୍ୟକ୍ଷ। ଏହି କ୍ରମରେ ଦିଲ୍ଲୀର ଦାୟିତ୍ୱ ଦିଆଯାଇଛି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରାଙ୍କୁ। ଏହା ପୂର୍ବରୁ ଦିଲ୍ଲୀ ବିଜେପିର ଅଧ୍ୟକ୍ଷ ଥିଲେ ବୀରେନ୍ଦ୍ର ସଚଦେବା। ସେହିଭଳି ପଞ୍ଜାବରେ କେବଲ ସିଂ ଢିଲ୍ଲଙ୍କୁ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କୁ ଅଧ୍ୟକ୍ଷ ପଦ ପାଇଁ ଚୟନ କରିଥିବା ବେଳେ ହରିୟାଣା ପାଇଁ ଅର୍ଚ୍ଚନା ଗୁପ୍ତାଙ୍କୁ ମିଳିଛି ଦାୟିତ୍ୱ।
पहले रिएक्शन ये है कि हमारी पहली ये बात है कि पंजाब को उन्नति के लिए, तरक्की के लिए, जो पंजाब नंबर 1 सूबा था हिंदुस्तान में, भारतवर्ष में, उसको दोबारा नंबर 1 बनाना है। हमारा ये ट्रैक रिकॉर्ड है। हमारे माननीय नरेंद्र मोदी जी ने ये कहा कि विकसित भारत, जैसे भारत में तरक्की हो रही है उसी तरीके से पंजाब में भी तरक्की होनी चाहिए। सो पंजाब को नंबर 1 होता था, अब 19वें नंबर पे चला गया। उत्तर प्रदेश लगा लो, हमारा जो साथ वाला सूबा है हरियाणा लगा लो, तो किसानों के लिए हरियाणा में 21 फसलों पे मिल रही है एमएसपी, हम भी देंगे। अब 2 फसलों पे मिलती है, कणक और झोने में, उस दोनों में मिल रही है, हम दोनों में कणक और झोने में मिल रही है, हम 21 के और देंगे। हम किसानों के लिए, नौजवानों के लिए रोजगार पैदा करेंगे और पंजाब की खुशहाली के लिए मैं एक बात कहना चाहता हूँ, पंजाब थका है पर टूटा नहीं। पंजाब दोबारा, पंजाब में भाईचारक सभ्याचार एक है, महाराजा रणजीत सिंह की तरह सरकारें खालसा, सबको एक निगाह से देखा जाएगा। ये भारतीय जनता पार्टी का पहला असूल है। जात पात से ऊपर उठकर सबका मान इज्जत करेंगे, हम सबको साथ लेकर चलेंगे और अगली सरकार जो होगी पंजाब में भारतीय जनता पार्टी। देखो, मैं आपको बात समझ गया। बात ये है, जो पंजाब है ਗੁਰੂ ਪੀਰਾਂ ਪੈਗੰਬਰਾਂ ਦੀ ਧਰਤੀ ਹੈ, ਇੱਥੇ ਜਾਤ ਪਾਤ ਦਾ ਕੋਈ ਹੈ ਹੀ ਨਹੀਂ, ਇੱਥੇ ਸਭ ਨੂੰ ਨਾਲ ਲੈ ਕੇ ਚੱਲਿਆ ਜਾਂਦਾ। सो सारे को साथ लेकर चला जाएगा। हम भारत में किसी जात पात के नहीं, हमारे पास हिंदू सिख सब भाइयों की तरह रहते हैं। कितना बुरा हाल हुआ पंजाब में, कैसे कितने कितने पहले हुआ, पर कभी भी भाईचारे के तौर में कभी कोई प्रॉब्लम नहीं। वो किसके लिए लिख कर दे रहे हैं? वो आम आदमी पार्टी लिखना।
କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରମୈୟା। ତାଙ୍କ ସ୍ଥାନରେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି ଡିକେ ଶିବକୁମାର। ରାଜ୍ୟରେ ଜାତିଗତ ସମୀକରଣକୁ ସନ୍ତୁଳିତ ରଖିବା ପାଇଁ ଶିବକୁମାରଙ୍କ ସହ 2ରୁ 3 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନେଇପାରନ୍ତି ଶପଥ। ତେବେ କୁହାଯାଇପାରେ ସିଦ୍ଧରମୈୟାଙ୍କ ଇସ୍ତଫା ସହ କର୍ଣ୍ଣାଟକ କଂଗ୍ରେସ ଇତିହାସର ଏକ ବଡ଼ ଅଧ୍ୟାୟର ଘଟିଛି ଅନ୍ତ। ପାକିସ୍ତାନ ସରକାର ଏବଂ ସେନାକୁ ଏକ ବଡ଼ ଧମକ ଦେଇଛି ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଡେପୁଟି ଚିଫ୍ ଏବଂ ପହଲଗାମ ଆକ୍ରମଣର ମୁଖ୍ୟ ସୈଫୁଲ୍ଲା କସୁରୀ। ଇସ୍ରାଏଲ ସହ ସମ୍ପର୍କ ସ୍ଥାପନ କଲେ ପାକିସ୍ତାନକୁ ବର୍ବାଦ କରିଦେବ ବୋଲି ଧମକ ଦେଇଛି ସୈଫୁଲ୍ଲା। ଏହାକୁ ନେଇ ସମଗ୍ର ପାକିସ୍ତାନରେ ସୃଷ୍ଟି ହୋଇଛି ହଇଚଇ।
करते हैं, तुम भी इसराइल के यहूदियों को कबूल कर लो। हालांकि ऐसा नहीं हो सकता। जो ऐसा करेगा वो हुक्मरान हो, वो बादशाह हो, वो जो भी हो, जो भी इसराइल को कबूल करेगा वो हलाक हो जाएगा, तबाह हो जाएगा, बर्बाद हो जाएगा। इंशाअल्लाह ये उम्मत मुसलमान हमारा ईमान है।
ये किसी तौर पर भी बदमाश, दहशतगर्द, दुनिया के सबसे बड़े गुंडे इसराइल को कभी तस्लीम नहीं करेंगे।
ଥଣ୍ଡା ଦେଶରେ ବି ରେକର୍ଡ ଭାଙ୍ଗିଲା ଖରା। ବ୍ରିଟେନ, ଆୟାରଲାଣ୍ଡ ଏବଂ ଫ୍ରାନ୍ସ ଆଦି ୟୁରୋପୀୟ ଦେଶରେ ମେ ମାସରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିବା ନେଇ ସୂଚନା ଦେଲା ଆନ୍ତର୍ଜାତୀୟ ପାଣିପାଗ କେନ୍ଦ୍ର। ସ୍ପେନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ଇଟାଲୀରେ ପ୍ରଚଣ୍ଡ ଖରାରେ ବାହାରେ କାମ କରିବା ଉପରେ ଲଗାଯାଇଛି କଟକଣା। ଅନ୍ୟପଟେ ୟୁରୋପରେ ଚଳିତ ସପ୍ତାହରେ ପ୍ରବଳ ଗରମ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପାଣିପାଗ ସଂସ୍ଥା।
This year it's coming very early and we had very cool temperatures last week. The rise in temperature is very sudden. Your body gets tired.
କମିଛି ସୁନା ଓ ରୂପା ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,56,060 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,43,050 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,75,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ରହିଛି ଆଶଙ୍କା। ପୂର୍ବରୁ ମୌସୁମୀ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ସାମୁଦ୍ରିକ ପବନ ଦୁର୍ବଳ କାରଣରୁ ଏହା ଏବେ ସ୍ୱାଭାବିକ ସମୟ ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାଣିପାଗ ସ୍ଥିତିରେ ହୋଇନାହିଁ ଆଶାଜନକ ପରିବର୍ତ୍ତନ, ଯେଉଁଥିପାଇଁ ବିଳମ୍ବ ହୋଇପାରେ ମୌସୁମୀ ଆଗମନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।